Hello guys, welcome and welcome back our new vlog. ତ ଆଜି ଗାଇସ୍ ଆମେ ଧରିବା ମାଛ ପୋଖରୀରୁ। ଚାଲ।
ଭାଇ।
ହଁ।
ମାଛ।
ହଁ, ମାଛ ଧରିବା ପାଇଁ ତୁ ଆମେ ତୋର ମୋର ଆଇଛୁ। ଆଉ ପୁଣି କ'ଣ କହୁଛୁ? ଆଁ?
ମାଛ ମୁଁ ଧରିପାରିବି।
ତୁ ଧରିପାରିବୁ ନା? ତୁ ଧନବୁ? ହଁ ବେ। ହଉ, ତୁ ମୋବାଇଲ ଧର, ମୁଁ ଏଇଟା ଖୋଲେ ନା, ମୋବାଇଲ ରଖିଦେବା ଆଗ, ତାର ଖୋଲି ସାରିବା, ତାପରେ ଯାଇକି ଭିଡ଼ିଓ କରିବା। ଫାଇନାଲି ବର୍ତ୍ତମାନ ମୁଁ କରେଣ୍ଟ ଦେଇଦେନି, ବର୍ତ୍ତମାନ ଯିବା ମୋଟର ଲଗେଇବା। ଚାଲ, ମୋଟର ନଗ। ଏଇଟା ଯୋଉ ଇଟାରେ ବାନ୍ଧିଦେଲନି, ପାଇପ୍ ଆଣିବି ନା? ଆଉ କ'ଣ କହୁଛି? ପାଣି ପାଇପ୍ ଆଣିବି ନା? କରେଣ୍ଟ ଅଛି, ପ୍ଲଗ୍ ଦେଉଛି। ପାଣି ମୋତେ ଦେଉନା ଆଗ, ପ୍ଲଗ୍ ଦେଇଦିଏ। ଦେଇନି, ଶୋଇ ଦେଇନି। ସେଠି ଉଠିଗଲା ଉପରେ। ଏଟା ମାଣ୍ଡି ଧର, ମାଣ୍ଡି ଧର ଜଣେ ଏଠି ମାଣ୍ଡି ଧର, ଖାଲି ଉପରେ ଠିଆ ହେଇବୁ, ଗୁଡ଼ା ତଳୁ ଜାନା। ତ ବୁଡ଼େଇ ଦେଖ, ଆସୁ ବୁଡ଼େଇ ଧର, ପାଣି ଚାଲିନା ଏଠି। ପାଣି ଫୁଲ କରିଦେ। ତୁ କାହିଁ ଯିବୁନି? ମାଛ କିଏ ଧରିବ? ମାଛ କିଏ ଧରିବ? ମାଛ କାହିଁ କୁଆଡ଼େ ପଡ଼ିବ କାହିଁ? ହଁ, ସେ ବୁଡ଼ି ରହିଲାନି, ପାଣି ଫୁଲ କରୁଛ ନା?
ପାଣି ଫୁଲ ହେଇଥିଲା, ପୁଣି ଗ୍ୟାସ୍ ବାହାରିଗଲା।
ଆଉ ପୁଣି ସେଇଠି ପୁରେଇ ଦଉନ ସେଇଠି। ଆଉ ପାଖକୁ ମାଡ଼ ଖାଇଲା, ମାଛ ଧରତା ହେଇଥିଲା। ଫାଇନାଲି ଗାଇସ୍, ମାଛ ଧରି ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ଦେଖ, ଏତିକି ସବୁ ମାଛ ମିଳିଲା, ଦେଖିପାରୁଥିବେ। କ୍ୟାସୁ କିଛି ବି ଧରିନି, ୟା ଭିତରେ ବି ଅଛି କହୁ, ଏଠି ଦେଖିପାରୁଥିବେ। ହଁ, ଏଠି ବୁଢ଼ିଆ ତାର କେଳୁଥିଲା। ଦେଖିବା ମାଛଟା, ବାସ୍ ବାସ୍। ଏସବୁ କ'ଣ କହିବୁ ମାଛ ବିଷୟରେ? କେତେ ମାଛ ଧରିଲେ? ନା ଢେର ମାଛ ଧରିଲେ। ଆଉ କ'ଣ କହିବୁ? ଆଉ କିଛି କହିବୁ କି? ହ୍ୟାଲୋ ଗାଇସ୍, କେଶୁ ଆଜି ରୋଷେଇ। କେଶୁ, ଆଜି ତୁ ରୋଷେଇ କରିବୁ। ଦେଖିନି, ପାଚିଗଲାଣି ନା ତେଲ? ପାଚିଲାଣି ନା? କ'ଣ ଏବେ ପକେଇବା? ରହିଯା ଟିକେ ରହ। ହଁ, ଏବେ ତେଲ ପକା। ହଁ, ତେଲ ପକା। ହଁ, କେତେ ତେଲ ପଡ଼ିବ? ହଁ ନା, ଆଉ ଟିକେ ତେଲ ପକଉନୁ, ଆଉ ଟିକେ, ଆହୁରି ତେଲ ପକ, ଆହୁରି ତେଲ ଦେ, ପକେଇ ପାରୁନ, ମୁଁ ତେଲ ପକେଇଦେବି। ହଁ, ସେତିକି ତେଲ ପଇଲା। ୟା ପରେ ବସ ତମେ। ୟା ପରେ କ'ଣ ପଡ଼ିବ? ତାପରେ ପଡ଼ିବ ପିଆଜ। ଆଳୁ କିଛି ଜାଣିନି ଏ ପଡ଼ିବ ନା? ତାପରେ କ'ଣ ପଡ଼ିବ? ପିଆଜ। ପିଆଜ ଖୋଜ, ଏଇ ପିଆଜ। ଟିକେ ତେଲ ଗରମ ହଉ, ତେଲ ଗରମ ହେଇନି। ତାପରେ ଜିରା କାଟ, ଜିରା କୋଉଠି ଅଛି? ଖୋଲ। ହଁ, ଖୋଲ। ହଁ, ସେଇଟାର ପୁରା ସେଇଟାର ଗଡ଼ା ଟିକେ ମତେ ଦେଖେଇବୁ ଗଡ଼େଇକି। ଧୀରେ ଧୀରେ ଗଡ଼ା, ଢାଳିଯିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗଡ଼ା। ଏବେ ପକା ଜିରା, ଧୂଆଁ ମାରିଲା। କେତେ ଜଲ୍ଦି ଉପରୁ ପକା, ଉପରୁ ପକା, ପକଉନୁ। ହଁ, ଫୁଟିଲା, ଦେଖିଲୁ। ପିଆଜ ପକା, ପିଆଜ ପକା, ପିଆଜ, ପିଆଜ ମତେ ପକେଇ ଦେ। ନାଙ୍ଗା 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 ନାଙ୍ଗା। ରୋଷେଇଆ ତମେ ଠିକ ନା ନାଙ୍ଗି ପାରୁନି, ଗାଣ୍ଡି ଦେଖିକି। କେଶୁ, ତମେ କେମିତି ରୋଷେଇ କଲ? ପିଆଜ ହେଇଗଲାଣି, ଟିକେ ଜାଳ ସ୍ଲୋ କରିଦିଅ, ସିଝିବ। କେଶୁ, ଡାଙ୍ଗି ଚାଲ। କେଶୁ ତ ଆଗେଇ ବସୁନ, ଟିକେ ଆଗେଇ ଦିଅ, ଆଗେଇକି ରହୁନ। ଏବେ କ'ଣ ମସଲା ପକେଇବି ନା? ହଁ, ଏ ମସଲା ପଇଲା। ଆରେ, ମସଲା ସବୁ ଢାଳିଦେନି। ଏବେ କ'ଣ କରିବା? ଏବେ ଡାଙ୍ଗିଆ, ଡାଙ୍ଗି ଚାଲ, ଡାଙ୍ଗି ଚାଲ, ଡାଙ୍ଗ ଡାଙ୍ଗ, ଭଲସେ ଡାଙ୍ଗୁନୁ। ଏମିତି ଡାଙ୍ଗିବୁ, ଠିଆ ହେଇକି। ଖାଲି ବିଲାତି। କେଶୁ, ଏବେ କ'ଣ ପଡ଼ିବ? କ'ଣ ପଡ଼ିବ? କ'ଣ ଏଟା? ଏବେ କ'ଣ ପକେଇବୁ ମସଲା? ଗରମ ମସଲା। ହଁ, ପକା।
ଟାଇଟ୍ ହେଇଯାଇଛି ପୁରା। କେତେ ଦେଖିଆ ଅଛି?
ନାଇଁ।
ହେ ଟିକା ଲାଲ, ହେଇଟା ଆଣ, ହେଇଟା ହେ ଏପଟା, ତାପରଟା, ସେଇ ଯୋଉ ଡବାଟା କାଢ। ପକା ଆଗ ଗଡ଼ା, ଏଇଟାର ଗଡ଼ା, ଏଇଟାର ଗଡ଼ା। ଦେଖିଆ ଆଉ ଟିକେ। ଏତେ ଏତେ କଞ୍ଜୁସ କାହିଁକି ହଉଛୁ ତୁ? ଆଉ ଟିକେ ଦେ, କଞ୍ଜୁସ ଟିକେ ଆହୁରି ଦେ। ହଁ, ହଉ ପୁରା ଦେ। ଏତି ଆଉ ଟିକେ ତୁ ମୁଁ ଦେ ଢାଳୁଛି, ତୁ ପକେଇବୁ। ଏଟା ଆଉ ଆଇଗଲାଣି। ପକା ପକା, ପକଉନୁ, ମଝିରେ ପକଉନୁ, ସାଇଡରେ କଣ ଢାଳୁଛୁ? ଡରୁଛୁ ନା କଣ? ହଁ, ଡାଙ୍ଗା ଡାଙ୍ଗା ଜଲ୍ଦି, ମତେ ଟିପି ଦେ, ମୁଁ ଦଉଛି। ତୁ ଡାଙ୍ଗା, ଡାଙ୍ଗେଲ ନା, ଭଲସେ ଡାଙ୍ଗା, ଭଲସେ ଡାଙ୍ଗା। ତୁ ଡାଙ୍ଗି ଚାଲୁ, କ୍ୟାମେରା କାହିଁ ଦଉନୁ ତୁ? କ୍ୟାମେରା କନି କେମିତି ନେଉଛୁ? ହୁଁ, ମାଛଟା ଦେଖିକି ଖାଉନୁ।
ମାଛଟା ଆଇଁଷି ଆଇଁଷି।
ବର୍ତ୍ତମାନ ଆମେ ଭାତ ଖାଉଛୁ। ବର୍ତ୍ତମାନ ଭାତ ଖାଉଛୁ। ବର୍ତ୍ତମାନ ତରକାରୀ ଆସିବ। ମାଛର ଝୋଳ।
ମାଛ ଝୋଳ।
ଏଇ ହେଲା ମାଗୁର ମାଛର, ଇଏ ହେଲା ମାଗୁର ମାଛର ଝୋଳ। ସେଟା ଉପରେ ପକେଇଛନ୍ତି, ମୁଁ କାଢିଦେଇ ଫିଙ୍ଗାଡ଼ି ଦେନି, ଭଲ ହବ ନା? ଏବେ ଗୁଳେଇ ଖାଆନି ମାଛ ଗୋଟେ, ଦେଖିନି କେମିତି ହେଇଛି। ଖା ତୁ।
ସିଙ୍ଗ ଖାଇଦେଲେ ସିଙ୍ଗ।
ଏଇ ଥଣ୍ଡା କରିକି ତାକୁ କଣ୍ଟା କରିକି।
କେଶୁ, ଖା ତୁ ଆଗ। ଝୋଳ ଢାଳୁନୁ ଆଗ ତୋର।
ଗରମ ହେଇଛି।
ଖା, ଖାଉନୁ ଖାଉନୁ, ଥଣ୍ଡା ହେଇଯାଇଛି। କେମିତି ପୁରା ଝାକାସ ହେଇଛି ନା? ହୁଁ, ଭାତ ଖା।
ଭାତ ଖାଇଦି ନା।
ଏଇଟା ଖାଇସାର।
ଝୋଳ ଧଳା ହେଲା, ଗୋଳା ହେଲା।
ଖାବେ।
ଗୋଳେଇକି